ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆମର ୟୁଟ୍ୟୁବରେ ଜଡ଼ିତ ହେଇଥିବା ଆମର ପ୍ରତ୍ୟେକ ପରିବାରଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ ନମସ୍କାର। ଆସନ୍ତୁ ଆମେ ଆଜିର ବାକ୍ୟକୁ ଧ୍ୟାନ କରିବା। ଆଜିର ବାକ୍ୟ ହେଉଛି ଯୋହନ ଲିଖିତ ସୁସମାଚାର 1 ପର୍ବର 1 ପଦରେ ଆମେ ଧ୍ୟାନ କରିବା। ଏଠାରେ ଲେଖା ହେଇଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ। ଆଦ୍ୟରେ ବାକ୍ୟ ଥିଲେ। ପ୍ରଥମରେ ପିତା ଈଶ୍ୱର କ'ଣ ଥିଲେ? ବାକ୍ୟ ଥିଲେ। କିଏ ଥିଲେ? ପିତା ଈଶ୍ୱର ଥିଲେ। କ'ଣ ଥିଲେ? ବାକ୍ୟ ଥିଲେ। ପ୍ରଥମେ ପିତା ଈଶ୍ୱର ବାକ୍ୟ ଥିଲେ। ଆଉ ଧ୍ୟାନ କରିବା, ଆଉ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ଆଉ ଲେଖା ହେଇଛି, ସେଇ ବାକ୍ୟ ଈଶ୍ୱର ଥିଲେ। ସେଇ ବାକ୍ୟ, ଯେଉଁ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ କିଏ ଥିଲେ? ପିତା ଈଶ୍ୱର ଥିଲେ। ଆଉ ଗୋଟେ କଥା, ଏ ଜଗତରେ 33 କୋଟି ଦେବୀ ଦେବତା, ସେମାନଙ୍କ ବିଷୟରେ ସେମାନଙ୍କ ପତ୍ରିକାରେ, ସେମାନଙ୍କର ମହାଭାରତ ପୁରାଣରେ ମଧ୍ୟ କେଉଁଠି ଲେଖା ହେଇନାହିଁ ଯେ ସେମାନଙ୍କ ବିଷୟରେ ପ୍ରଥମେ କ'ଣ ଥିଲା, କେମିତି ଥିଲା, କିଏ ଆସିଲେ, ସେମାନଙ୍କ ସହିତ କ'ଣ ଥିଲା, ଏପର୍ଯ୍ୟନ୍ତ କେଉଁଠି ଲେଖା ହେଇନାହିଁ। ଆଉ ଗୋଟେ କଥା, ଆଉ ଏ ପବିତ୍ର ବାଇବଲରେ ଛାଡ଼ି ଆଉ କେଉଁଠି ବି ଲେଖା ହେଇନାହିଁ। କିନ୍ତୁ ଏଇ ପବିତ୍ର ବାଇବଲରେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ବର୍ତ୍ତମାନରୁ ଶେଷ ପର୍ଯ୍ୟନ୍ତ, ମାନେ ଆରମ୍ଭରୁ କ'ଣ କ'ଣ ସୃଷ୍ଟି କଲେ ଆଉ ଆରମ୍ଭରୁ କ'ଣ କ'ଣ ହେଲା ସେ ବିଷୟରେ ମଧ୍ୟ ଲେଖା ହେଇଛି। ଆଉ ବର୍ତ୍ତମାନରୁ ଆଗକୁ କ'ଣ ହେବ ସେ ବିଷୟରେ ମଧ୍ୟ ଲେଖା ହେଇଛି। ଆଉ ଏ ଛୋଟ ବାକ୍ୟ ଦେଇ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର, ଆମେନ୍।